ବର୍ତ୍ତମାନ ଆମେ ଖାଇବା ସାହୁ ଭାଇଙ୍କର ନା କରି ସାହୁ ଶାଳୀଙ୍କର ପକୁଡ଼ି। ପରଟାଟା କଣ ସିଙ୍ଗଡ଼ା ଭଳିଆ ଫୁଲିଲାଣି ବେ?
କରୁଛି।
ଲୋ ବାପ, ଏତିକି କଲରା ତୋଳା ହେଇକି ଆସିଲା। ଆସ୍, ପୁରା ଗୋଟା ଗୋଟା କରିଦେଇ ଇଏ କରିଦବ। ଆଉ ମୋର ଦେଖ, କଲରା ତୋଳିଆ ଯାଇଥିନି, ଏ ସବୁ କଣ ଲାଗଗଲା।
ତୋଳିନା।
ଏ ସବୁ କଣ ଲାଗଗଲା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ବୋବାଲିଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଉ ଆମ ଶାଳୀ ମ୍ୟାଡ଼ାମ ଛାତ ଉପରକୁ। ଆଉ କ'ଣ କହିବେ ଆପଣ ଶାଳୀ ମ୍ୟାଡ଼ାମ?
କିଛି କହିବିନି, ବ୍ରସ୍ କର।
ଆଁ, ଟିକେ କହିଦେ ଟିକେ, ଆମର ଟିକେ ସବସ୍କ୍ରାଇବ୍ କରିଦେବେ।
ଜମା କରିବେନି।
ଜମା କରିବେନି? ଏ ଭଗବାନ, ତମେ ଶାଳୀ ନା ମୋର ଶତ୍ରୁ? ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଉଠିକି ଛାତ ଉପରୁ ପଳେଇ ଆସିଛି ଖରା ଖାଇବା ପାଇଁ। ଆଉ ସେପଟେ ହେଉଛି ଶାଳୀ ମ୍ୟାଡ଼ାମ ଆମର ହେଉଛି ସକାଳୁ ସକାଳୁ କ'ଣ ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା। ଆଉ ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଆସୁଛନ୍ତି, ଟିକେ ସପୋର୍ଟ କରନ୍ତୁ ୟାର। ଫାର୍ଷ୍ଟ ଟାଇମ୍ ମାନେ ନୂଆ ନୂଆ ବ୍ଲଗ୍ ବନଉ, ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଆଜି ବ୍ଲଗ୍ଟି ପୁରା ଧୁମଧଡ଼କ ଉଡ଼ିବ, ଶ୍ୱଶୁର ଘରେ ଉଡ଼ିବ। ଆଉ ଶୀତ ଶୀତ ପାଗକୁ ସକାଳୁ ସକାଳୁ କ'ଣ ଖାଇବା ହେଉଛି ମୁଁ ଦେଖାଉଛି ଆପଣଙ୍କୁ। କୁଆଡ଼େ କ'ଣ ବୁଲାବୁଲି ହେଉଛି ଦେଖାଉଛି। ଆଉ ନା କ'ଣ?
ଉପରେ ଖାଲି ବୁଲା ହବ, ଆଉ କୁଆଡ଼େ ବୁଲା ହେଇପାରିବନି।
ନା, ଶୀତ ହେଉଛି ବା, ଶୀତ ଯୋଉ ଭାବରେ ହେଉଛି।
ଆମ ଘର ପାଖରେ ଖାଲି ବିଲ ଅଛି, ବିଲରେ ବୁଲିବା ପାଇଁ।
ନା, ପଳେଇବା। ଆସିଲା ମାତ୍ର ଶଳା ମହେଶ ଆସିଲା ମାତ୍ର ଆଉ ଯିବା କୁଆଡ଼େ ଟିକେ ବୁଲିବା ପାଇଁ। ଆଉ ଆଜି ଅଛି ସସ୍ପେନ୍ସ ଅଛି, ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିବେ ବ୍ଲଗ୍ଟି କେମିତି କ'ଣ ହେଉଛି ଆଉ କେଉଁ ଷ୍ଟାଇଲ୍ ହେଉଛି। ହେଲା, ସକାଳୁ ସକାଳୁ ଶାଳୀ ମ୍ୟାଡ଼ାମ ଏପଟେ କ'ଣ କରୁଛନ୍ତି ଚୁଲିରେ? ବାପ, ଚାହା ସରିଲାଣି? ଏ କ'ଣ ଆମ ପାଇଁ ରେଡ଼ି ହେଇସାରିଲାଣି? ଓହୋ, ନା, ଏ ଶୀତ ହେଉଛି, ଆଗେ ଟିକେ ଚୁଲିରେ ସେକି ହେବା, ତାପରେ ଯାହା କଥା ଖାଇବା।
ତେଲ, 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 ତେଲ।
ସକାଳୁ ସକାଳୁ ଯେତେବେଳେ ହେଉଛି ଆଗରୁ ସକାଳୁ ସକାଳୁ ଯେତେବେଳେ ଆଗରୁ ଆମେ ଯୋଉ ଟିଉସନ୍ ଯାଉ, ଫାଷ୍ଟ ସକାଳୁ ମାନେ ହେଉଛି ରାସ୍ତାରେ ମାନେ ଯେତିକି ଅଳିଆ ପଡ଼ିଥିବ ସବୁ, ତାପରେ 4ଟା ବେଳେ ସବୁ ଖରକା ହେଇକି ରୁଣ୍ଡା ହେଇଥିବ, ସେଟା ସବୁ ସକାଳୁ ସକାଳୁ କ'ଣ ନିଆଁ ଲଗା ହେଇକି କୁହାଯିବ। ନୂଆ ନିଆଁ କୁଣ୍ଡ, ସେ ନିଆଁ କୁଣ୍ଡକୁ ନିଆଁ କୁହାଯିବ। ଏବେ ହେଉଛି ଚୁଲି ଟିକେ ଗୋଟେ ବଜିବା। ସକାଳୁ ସକାଳୁ ଆମର ଶୀତ ବାବା, ସକାଳ ବୋଲି 9ଟା ହେଲାଣି, ତଥାପି ଶୀତ ଛାଡ଼ୁନାହିଁ। ଶାଳୀ ଆମର ଏପଟେ ରୋଷେଇ କଲେଣି, କିନ୍ତୁ ଶୀତ ଛାଡ଼ୁନାହିଁ। ନା, ଏଇଟା କ'ଣ? ତମେ କ'ଣ ରୋଷେଇ ତେଲ ତାତି ନେଇ ପକେଇ ଦେଇଛ, ଲଙ୍କା ପକେଇ ଦେଲଣି?
ଲଙ୍କାଟା ଭାଜି ପଡିଲି।
ଏଟା ତେଲ ତାତି ଲଙ୍କା ଭାଜିଥାନ୍ତ ନା ଆଉ।
ରାତିଛି ବୋଲି ଚୁଲିରେ ପକେଇଲେ ବେଶୀ।
ଓହୋ, କ'ଣ ଆଇଟମ୍ କରିବେ? ତେଲ ସକାଳ ତ ଇଏ କଲଣି।
ଆଳୁ ପରଟା।
ଆଳୁ ପରଟା କରିବ ସକାଳୁ ସକାଳୁ? ଆଉ କ'ଣ ଆଇଟମ୍? ପକୁଡ଼ି। ଓହୋ, ପାଟିରେ ପୁରା ନାଳ ଗଡ଼ି ଯାଉଛି। ଓକେ, ଧୂଆଁ ହେଲା, ହାଲକା ହାଲକା ଧୂଆଁ ପଡୁଛି। ଓକେ, ଟିକେ ଚାହା ପିଇଦେବା। ଦିଅ ଚାହାଟା। କ'ଣ ଏ ଗଞ୍ଜାଟା ମୋଡ଼ିକି ଖାଇମି। ଏଇଟା ହେଉଛି ନୂଆ ବର୍ଷରେ ଫିଷ୍ଟ କରିଦେମି। ତମର ଶୋଇଥିବ, ରାତିରେ ଆସିକି ଗଞ୍ଜାଟା ନେଇକି ପଳେଇବି, ବୁଝିଲ କି? କିସି କି ଶିଖି ଦଉନ, ଏଠି ଦିଅ। ସେମିତି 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 ଦିଅ, ବସ ପଡ଼ିଆ। ଓହୋ, ମାଲୋ, ସକାଳୁ ସକାଳୁ ପଳେଇ ଆସିଛି ଶୀତ ଶୀତୁଆ ପାଗକୁ ଚାହା। ଚାହା ଜାଣିଛ ନା, ମୁଁ ଟୋଟାଲ ପିଏ ନାହିଁ। ମୁଁ ଆସିକି
ହଉଛି ଚାହା କହୁଥିଲେ।
ଟୋଟାଲ ଚାହା ପିଏନି, ତମେ ପିଇଲେନି।
15 ଟଙ୍କା ଦିଅ।
ଚାହାରେ ଗୋଟେ ଜିନିଷ ପକେଇବ, ଟେଷ୍ଟ ଲାଗିବ। ହେଲା, ପକେଇଛ ଏଇଟା ପକେଇବ।
ଲୁଣ ଟିକେ ଦିଅ, ଦିଅ ଟିକେ, ଅଳ୍ପ ଟିକେ ଦିଅ, ଆଉ ଟିକେ ଦେଇଦଉନ। ଏବେ ଆଳୁଟା ପକୋଡ଼ା ହେଲା।
ଓହୋ, ଶାଢ଼ୀ ଆମର ସେପଟରେ ଆଳୁ ପରଟା କରିବେ ବୋଲି ଆଳୁ ଚକୁଡ଼ା କଲେଣି।
ଶୁଖିଲା ଲଙ୍କା ଦେଇକି ଚକଟା ହଉଛି।
ଶୁଖିଲା ଲଙ୍କା ଦେଇକି ଚକୁଡ଼ିବ।
ପରଟାଟା ଆଜି କଣ ହବ? ପୁରା ହଉଛି ଉଡ଼ିବ ନା?
ତମେ ଖାଇଲେ ଜଣା ପଡ଼ିବ।
ହଉ, ତାହେଲେ ପ୍ରସ୍ତୁତ କର। କଣ ମସଲା ପକେଇଦେଲ? ଏ ବାପ, ତମେ ଆଳୁ ପରଟା କରିବ ନା ସିଙ୍ଗଡ଼ା କରିବ? ତେଲ ଅଧିକା ପକେଇଛ। ଏଇଟା ମସଲା ହେଇଗଲା, ତେଲ ଅଧିକା ପକେଇ ଦେଇଛ। ଆଉ ଗୋଟେ ଜିନିଷ ପକେଇବ କି? ଏଟା ନୂଆ ଷ୍ଟାଇଲ, ଗୋଟେ ନୂଆ ଷ୍ଟାଇଲ।
ଭଲ ଲାଗିବନି।
ଏ ଏଇଭଳିଆ ବନେଇ ଖାଆନ୍ତୁ। कभी कभी थोड़ा न्यू स्टाइल से बना के खाओ।
ଅଟାଟା ଦିଅ, ତାୱାଟା, ଅଟାଟା।
କଣ ତମେ କରୁଛ? ଏ ଭଗବାନ!
ସକାଳୁ ଉଠି ମୁହଁ ଧୋଇଲେ ନୂଆ ଲାଗୁଛି ତୁମର।
ଓହୋ, ପୁରା ଆଖି ପଡିଲାଣି।
ଆଉ ଗୋଟେ କଥା କୁହନି, ସେଥିପାଇଁ କହିପାରିବିନି ଏଇଟା।
କଣ ଆଉ ଗୋଟେ କଥା?
ବାଟରେ ଯିଏ ଝାଡ଼ା ବସନ୍ତି,
ବାଟରେ ଯିଏ ଝାଡ଼ା ବସନ୍ତି,
ତାଙ୍କ ଆଡେ ଧୁଆଯାଏ।
ମୁଁ ତ ଲାଟ୍ରିନ୍ ଛଡା ବାଟରେ କୋଉଠି ଝାଡ଼ା ବସେନି। ଲାଟ୍ରିନ୍ଟା ଯଦି ତମର ବାଟରେ ପଡିଥିବ। ଆଉ ଧୁଆ ବନ୍ଦ କର, ଲୋକ ପଳେଇ। କଣ ଏବେ ଚାଲିଲା? ପକୁଡି। ଦେଖିବା ଶାଳୀ ଆମର କେମିତି ପରଟାଟା ପ୍ରସ୍ତୁତ କରୁଛନ୍ତି, ଆଳୁ ପରଟା, ତାପରେ ଗରମ ଗରମ ପକୁଡ଼ି। କିଏ ଖାଇବ ରେ ଶାଳୀ ହାତଙ୍କ ପକୁଡ଼ି?
ପୁରା ଗୋଳେଇକି ଯୋଉ
କଣ କଣ ପକୁଡ଼ିରେ ପକେଇଛନ୍ତି ଆଜ୍ଞା?
ପିଆଜ, ଆଳୁ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର।
ଓହୋ, ଏଇ ପଇଲା। ଆଉ ବନା ବନା, ଗୋଟେ ପକୁଡ଼ି ଦୋକାନ ଦେବା। ଏଇ ଭାରି ପଇଲା। କଣ ତମର ପକେଇ ପାରୁନ ତମର ଗୋଟେ? ସାହୁ ବାବୁ ପକୁଡ଼ି।
ଘର ଝିଅ ପକୁଡ଼ି ଛାଙ୍କିବ।
ସାହୁ ଘର ଝିଅ ପକୁଡ଼ି ଷ୍ଟୋର। ପୁରା ଓକେ। ଆଉ ଓ, ସେଇଟା ଭଲ ଫୁଲୁଛି। ପୁରା ଓକେ। ଆଉ ରେଡି ନା? କେତେ ଟଙ୍କା?
ଆଇଟା ଟେଷ୍ଟ କରିବ, ତାପରେ କହିବ କେତେ ଟଙ୍କା।
ଟେଷ୍ଟ କଣ କରିବି? ମୋର ତ ପୁରା ଧୂଆଁ, ଚୁଲିରୁ ଯୋଉ ଧୂଆଁଟା ଆସୁଛି ପୁରା ଆଖିକି।
ଧୂଆଁଟା ଖାଇଲେ
ପୁରା ଅବସ୍ଥା ଶୋଚନୀୟ ହେଇଗଲାଣି।
ସଫା ହେଇଯିବ।
ଆଖି ସଫା ହେଇଯିବ ନା। ମୁଁ ତ ଏଥିରେ ଏଇ ଯୋଉ ଇଏ ଦେଖି ଦେଖି, ମୁଭି ଦେଖି ଦେଇକି ଆଖି ଟିକେ ଟିକେ ଖାଲି ପାଣି ପଡୁଛି। ଆଣିବା ଗୋଟେ ଆଖି ଦେଖେଇକି।
ଆଖି ଅପରେସନ କରିଦେବା ନହେଲେ।
I test କରିକି ଚଷମା ଗୋଟେ ଆଗ ଆଣିବା। ଆଉ ନେଇ ତମର ରୋଷେଇ ପକୁଡ଼ି ସରିଲାଣି, ଖାଲି ଏବେ ଟିକେ ହବ କଣ? ଆଳୁ ପରଟାଟା ହବ। ଆଗେ ଫାଷ୍ଟ କଣ ବେଲି ଦେଇକି ରଖିଦବ ନା?
ଏକାଥରେ ପକେଇକି ମେଲି ଦେଇକି ରଖିଦେବି।
ହୁଁ, ଗୋଟେ ପୁରେଇକି ଦେଖୁନ, ଗୋଟେ ଆଳୁ ପରଟା ପୁର। ସେଠି ବସିଥିଲି ଟିକେ, ହଉଛି ଗରମ ଲାଗୁଥିଲା, ସେଠି ପୁରା ଥଣ୍ଡା ଲାଗିଲା। ସେଠି ଧୂଆଁର ଗରମ ହଉଥିଲା, ଆଉ ଟିକେ ଗରମ ହାୱା ଆସୁଥିଲା। ଆଉ ଏଠି ପୁରା ହଉଛି ଥଣ୍ଡା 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 ଥଣ୍ଡା। ଏମିତି ଆଳୁ ପରଟା କରନ୍ତି?
ମୁଁ ଯେମିତି ଶିଖିଛି କଲି ଆଉ।
ଓହୋ, ଆ ଆ ଆ ଆ ଏଟା ବେଲିବ ତାପରେ?
ନା।
ଆଉ?
ଟିକେ ଶିଖ, ତମ ସ୍ତ୍ରୀ ଅଛନ୍ତି, ତାକୁ ଶିଖିବ।
ମୋର କଣ ଦରକାର? ଆଚ୍ଛା, ତାପରେ ଖାଲି ଟିକେ ନା ସାଇଡରେ ଇଏ କରିଦବ ଆଉ।
ଏମିତି ଏମିତି।
ସରିଲା କାମ କରିଦବ। ଆଉ ବେଲିବ କାଇଁ? ବେଲିଲେ ସିନା ଇଏଟା ହେଇଯିବ ନା।
ବାହାରି ପଡ଼ିବ।
ବାହାରି ପଡ଼ିବ। ହଉ, ଟିକେ।
ଯିଏ ଯୋଉ ଷ୍ଟାଇଲ ଶିଖିଛି ଆଉ।
ଓହୋ, ତମେ ତମ ଗାଁ ଷ୍ଟାଇଲଟା ଶିଖିଛ ଆଉ।
ମୋ ବୋଉ ଶିଖେଇଛି।
ନା, ଏବେ ଏଟା ପରଟା ତେଲରେ ଛାଣିବ ପରଟାଟା, ଚୁଲିଟା ଲିଭିଗଲା। ଚୁଲି ରୋଷେଇ ଖାଇବ ନା ଦେହ ପାଇଁ କିଛି କ୍ଷତି। ଗ୍ୟାସରେ ଖାଇବ, ଚୁଲିରେ ଖାଇବ, ବହୁତ ଡିଫରେଣ୍ଟ। ଏଟା କଣ ଛାଣିଦବ ତେଲ ନା?
ନା ନା।
ଆଉ କଣ ଏତେ ତେଲ ପକେଇଛ?
ଆହୁରି ପଡିବନି।
ଏଟା କଣ? ନା ନା, ଏତେ ତେଲ ପକାନା ଭାଇ, ଡାଇଟିଂ ଲୋକ ମୁଁ, ଆଉ ଡାଇଟିଂ ମୋର ଏପଟ ସେପଟ ହେଇଗଲାଣି। ତେଲ ମସଲା ମୁଁ ବି ବେଶୀ ଖାଏ ନାହିଁ। ଆଳୁ ପରଟା ଆସ, କିଏ ଖାଇବ? ଆମର ସହଗାଁକୁ ଆସିବ, ବାଟରେ ହେଉଛି ଗୋଟେ କେବିନ ପଡ଼ିଥିବ। ଏଇ ପାଖାପାଖ ଲୋକ ଯିଏ ଦେଖିବେ ହେଉଛି ନିଶ୍ଚିତ କମେଣ୍ଟ ଦେବେ, ନିଶ୍ଚିତ କମେଣ୍ଟ ଦେବେ। ଆଳୁ ପରଟା ସ୍ପେଶାଲ, ଆଳୁ ପରଟା, ତାପରେ ସାଇଡ଼ରେ ତ କହିବ ଟିକେ ଘୁଗୁନି ବନେଇକି ଦେବ, ଆଉ ହେଉଛି ପକୁଡ଼ି। ସାହୁ ବାବୁ ଭେରାଇଟି ଷ୍ଟୋର, ପକୁଡ଼ି ଷ୍ଟୋର।
ଏଇଟାରେ ବିକିକି ଯିଏ ଆସିବ ଖାଇବା ପାଇଁ ଆସିବ, ଏଇଟାରେ ବିକିବି।
ନା ନା, ତ ବେପାର ହବ ଟିକେ। ଗୋଟେ ନୂଆ ଷ୍ଟୋରଟେ ଖୋଲିବା, ନୂଆ ଷ୍ଟୋର ଗୋଟେ ଖୋଲିଦବା, ଫାଷ୍ଟଫୁଡ ଷ୍ଟୋର ଗୋଟେ ଖୋଲିଦବା। ଆଉ ହଉଛି ମୁଁ ବି କ୍ୟାସିୟର ହେବି, ତମେ ସେଲ୍ସରେ, ହଁ ମାନେ ସେଲ୍ସ କରିବ, ମୁଁ କ୍ୟାସିୟର ଖାଲି ପଇସା ନେବି। ଆଉ ତମେ ରୋଷେଇ କରିବ ଆଉ ବିକିବ, ପଇସା ନେଇ ପଳେଇବ।
କଥା।
ହଁ, ସେଇଟା ତ ଗୋଟେ କଥା। ଆଉ ରାଜି ତ ତମେ? ରାଜି ତମେ? ରାଜି? Okay okay. ପରଟାଟା କଣ ସିଙ୍ଗଡ଼ା ଭଳିଆ ଫୁଲିଲାଣି କି?
କରୁଛି।
ଲୋ ବାପ, ନାଇଁ ସତରେ ବହୁତ ମାନେ ବଢିଆ ଫୁଲିଛି ପରଟା। ରଖିଦେଇଛ, ବେଲି ଦେଇକି ରଖିଲେ ବୋଲି ଘଣ୍ଟେ ଏ ପରଟାଟା ଫୁଲିଲା ନା? ତା ସହିତ କିଛି ଅଛି ମନ୍ତ୍ରତନ୍ତ୍ର କଣ କରୁଛ ନା?
ହଁ, ମୋ ହାତର କମାଲ।
ତମ ହାତର କମାଲ। ଓହୋ, ଓକେ ଓକେ, ଖୋଲିଦିଅ। ଓହୋ। ତେଲ କିନ୍ତୁ ତମେ ଯେତିକି ପକଉଛ, ସତରେ ଦେହ ଖରାପ ହେଇଯିବ। ଖାଇବା ଆମର ପଳା ଆସିଲା, ଗରମ ଗରମ ଆଳୁ ପରଟା, ପକୁଡ଼ି ଆଉ ଗୋଟେ କ'ଣ ଘି ପିଠା। ଏପଟେ ହେଉଛି ସେଟା ହେଉଛି କ'ଣ ଚିଲି ସକ୍ସ ବୋଧେ, ଟମାଟୋ ସକ୍ସ, ସାଇଡ଼ରେ ଟିକେ ବିଟ ଲୁଣ। ଆଉ ମୁଁ ଦେଖନ୍ତୁ କୋଉଠି ବସିଛି, ଦେଖନ୍ତୁ ପୁରା ଛାତ ଉପରେ ଖରା ଖାଉଛି, ତାପରେ ପକୁଡ଼ିର ମଜା ନେଉଛି। ଲୋକେସନଟା ମାନେ ଶୀତ ଶୀତ ପାଗକୁ ମାନେ ଘର ଭିତରେ ଖାଇବାକୁ ଟୋଟାଲ ଇଚ୍ଛା ହେବନି। ଯାହା ସବୁ ବାହାରେ ସେପଟେ କାମ ଚାଲିଛି, ଜଣଙ୍କ ଘର କାମ ଚାଲିଛି, ଚାରିଆଡ଼େ ତ ସବୁ ବିଲ। ଆଉ ଏପଟେ ଆମର ଶାଳୀ ଆଇଲେ ପାଣି ଧରିକି। କିଏ ତମେ ଖାଇବନି କି?
ନା।
ଆଉ ମୁଁ କଣ ଏକା ଖାଇବି? ଏଟା ଭଲ ନା? ଫେର ଗୋଟେ କଣ କାକରା ଛାଣିକି ଆଣିଲେଣି। ଆଉ ଆଜି ତ ଆମର ପୁରା ହେବି ଖାଇବା। ଆଉ ଓକେ, ଏବେ ଯିବା ଖାଇ ନେବା। ବର୍ତ୍ତମାନ ଆମେ ଖାଇବା ସାହୁ ଭାଇଙ୍କର ନା କରି ସାହୁ ଶାଳୀଙ୍କର ପକୁଡ଼ି, ସାହୁ ଷ୍ଟୋର। ଏଇଟା କି ସକ୍ସ ବା?
Chilli sauce.
Tomato chilli.
Tomato chilli.
ପକୁଡ଼ିଟା ମସ୍ତ ହେଇଛି, ସିରିୟସଲି ପକୁଡ଼ିଟା ମସ୍ତ ହେଇଛି। ଚିପିଦବ ଲାଗୁନି, ପୁରା ଭାଙ୍ଗି ଯାଉଛି।
ପରଟାଟା ଖାଅ।
ପରଟାଟା କେମିତି ପରଟାଟା ହେଇଛି ଲେଖା। ପରଟାଟା ପୁରା ଭାଙ୍ଗିଦବ, ପୁରା ଫାଳ କରିଦବ। ଆହା, ଜବାବ।
ଆମର ଡନ୍, ପେଟ ଶାନ୍ତି, ପ୍ଲେଟ୍ ବି ସଫା, ଖାଲି ପରଟା ଦୁଇଟା ବଞ୍ଚିଲା, ଘି ପିଠା ଗୋଟେ ବଞ୍ଚିଲା। ଓହୋ, ସକାଳୁ ସକାଳୁ ଏଇଟା ପୁରା ଶାନ୍ତି। ବର୍ତ୍ତମାନ ଆମେ ଏବେ ଚାଲିଲୁ, ମୁଁ ଆଉ ଶାଳୀ ମ୍ୟାଡ଼ାମ, ତାଙ୍କ ବାଡ଼ିରୁ କିଛି ପନିପରିବା ତୋଳିବା ପାଇଁ। ଦେଖିବା ତାଙ୍କ ବାଡ଼ିରେ କ'ଣ ଲଗେଇଛନ୍ତି ସବୁ, କ'ଣ ସବୁ ପନିପରିବା ତୋଳିବ। ଶାଳୀ ମ୍ୟାଡ଼ାମ ଆମର ଆଗେ ଆଗେ ଚାଲିଛନ୍ତି। ସେପଟେ କ'ଣ ଅମୃତଭଣ୍ଡା ବାଡ଼ା ବନେଇଛି? ନା ନା ନା, ଛିନା ଛିନା ବନି, ଟିକେ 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 ବନିଗଲାଣି ହେଲା।
ଏଇଟା
କୋଉଟା ବା? କେତେ କେତେ ହେଇଛି ବା? ଛୋଟିଆ ଗଛରେ ସବୁ ହେଇଛି, ପ୍ରବଳ ହେଇଛି। ଚାଲ ଚାଲ ଚାଲ। ସେଇପଟେ ଦେଖନ୍ତୁ କେଡ଼େ ଛୋଟ ଛୋଟ ଗଛ, ମାନେ ହଉଛି ଛୋଟ ଗଛରେ ଭଣ୍ଡା ଆସିଛି। ଏଠି ଗୋଟେ, ଏଠି ଗୋଟେ, ମାନେ ହାଇବ୍ରିଡ ଗଛ ସବୁ। ଆଉ କୁଆଡ଼େ କୁଆଡ଼େ ଆମର ଶାଳୀ ଯାଉଛି ନା, ପଛେ ପଛେ ଯାଉଛି। ଏସବୁ ଭେଣ୍ଡି ଗଛ, ଭେଣ୍ଡି ଗଛରେ ବି ଭେଣ୍ଡି ହେଇଛି, ଛୋଟ ଛୋଟ ଭେଣ୍ଡି ହେଇଛି ସବୁ। ଏ ଦେଖ ଭେଣ୍ଡି। କ'ଣ କହିଲ? କଲରା ଗଛରେ କାହିଁକି ବା? ଆଉ କ'ଣ ଲଗେଇଛ ତମ ବାଡ଼ିରେ?
ଖାଲି ଘାସ।
ଖାଲି ଘାସ। ତମେ କ'ଣ କହିଲ? ପନିପରିବା ପାଇଁ ଯିବା ତୋଳିବା ପାଇଁ, ଦେଖିଲା ଡାକି ଦେଇକି କିଛି ନାହିଁ, ଖାଲି ଭଣ୍ଡା ଗଛ, ଗେଣ୍ଡୁ ଗଛ।
କଦଳୀ ହେଇଛି ଆମର।
କଦଳୀ ଏଇଟା କେତେ ଭଣ୍ଡା ଗଛ ବା। ଭଣ୍ଡା ଯିଏ ନବ ତମ ବାଡ଼ିରୁ ଆସି କୁଇଣ୍ଟାଲ ଖଣ୍ଡେ ଭଣ୍ଡା ନବ। ଏଇଠୁ ସବୁ ଗେଣ୍ଡୁ ଗଛ ସବୁ ଲଗା ହେଇଛି। ମାନେ ଗେଣ୍ଡୁ ଗଛଟା ତମେ ଲଗେଇଥାନ୍ତ ଏଇ ଲାଇନ୍ ଗୋଟେ ସାଇଡ୍, ଏପଟ ଲାଇନରେ ପୁରା ଘରକୁ ତମ ମାନେ ଗେଟ୍ରୁ ଯଦି ଏଣ୍ଟ୍ରି କରିବେ ତାହେଲେ ଗେଣ୍ଡୁମୟ।
ଖାଲି ଗେଣ୍ଡୁ।
ଆଉ ଗୋଟେ ଶାଗ ଲଗେଇଛ?
ଏଇଠି କଦଳୀ ହେଇଛି, କଦଳୀ।
କୋଉଠି କଦଳୀ?
କଦଳୀ।
କଦଳୀ ଛାଡ଼ ବା, ପନିପରିବା ଆଉ କଣ ଅଛି ବା ତମର? କଦଳୀ ପରିବା ଯେ।
ପୋଇ କିଏ ଖାଇବ ନେଇଯାଅ।
କୋଉଠି ବା ପୋଇ? ଏ ସବୁ ପ୍ରବଳ ପୋଇବେ। ଶୁଖୁଆ ଶୁଖୁଆ ଟିକେ ପକେଇକି ରାଇତା କରିବ ନା ଆଉ। ଆଜି ହବନି, ଆଜି ପଳେଇମି।
କୁଆଡ଼େ ପଳେଇବ?
ଆଜି ଆମେ ଭାଇ ପଳେଇ ସିନା ବେଳୁ ଗୁଡ଼ିଆ ମତେ ଠକିଦେଲା। ମୁଁ ଯଦି ପଳେଇଥାନ୍ତି ହଉଛି ଘରକୁ, ଗାଡ଼ି ତ ନେଇ ପଳେଇଛି। ଏଇ ଭେଣ୍ଡିଟା ନେଇ ଆସୁନ। ଏଇଟା ବଡ଼ ଏଇଟା ହେଲାଣି। ବୁଢ଼ା କ'ଣ ନେଇ ଆସ, ବୁଢ଼ା ହେଇଯାଇଛି। ଏଟା ମଞ୍ଜି ରଖିବ ନା କଣ? ଭେଣ୍ଡି ଗଛ ମାନେ ମରିଗଲାଣି ଆଉ, ତଥାପି ସେଇଥିରେ ସେ ହଉଛି। ଆଉ କ'ଣ ବା, ସବୁଆଡ଼େ ଖାଲି ଗେଣ୍ଡୁ ଗଛ ନା, ଗେଣ୍ଡୁ ଫୁଲ, ବାଇଗଣ ଗଛ ଛୋଟ ଛୋଟ ହେଇଛି। କୋଉଠି ପେଡ଼ା ହେଇଥିଲା ବା କହିଥିଲ? ପିଜୁଳି ବନିଛି। କଲରା ଚାଲ। ଏଟା ଭେଣ୍ଡି ଫଳିଛି ନା ଫଳିନି?
ଯେତେଟା ମାନେ ଡେମ୍ଫ ବାହାରିବ ସେତେଟା ଭେଣ୍ଡି ହବ।
ହଁ, ଏଇଟା ଗୋଟେ କେଡେ ଭୁଣ୍ଡା ଗଛଟେ ଫୁଲ ହେଇଛି ଗୋଟେ। ଆଉ ଛାତ ଲାଗିବ, ତୋଳିବ ଛାତ ଉପରେ ଯାଇକି ଆଉ। ହଁ, ଏଇଟା କଣ ନାଉ ନା କଖାରୁ ଗୋଟେ ଫୁଲ ହେଇଛି, କଖାରୁ। ସେପଟରେ ଆମର ବୋରିଂ ଚାଲିଛି, ତାଙ୍କର କାହାର ବୋରିଂ କରୁଛନ୍ତି। ଆଉ ଏଇଠି ଆମର ଲଗେଇଛନ୍ତି ଶାଗ। ଦେଖିଲା ଶାଗରେ ତାର ହଉଛି ଭୂଇଁରୁ ଉଠିନି କେତେ, ଚାରି ପାଞ୍ଚଟା ଗଛ ଉଠିଛି ଟୋଟାଲ।
ହଁ, ଚାରି କଣ ଦେଖିବା କୋଉଠି ଚାରି ପାଞ୍ଚଟା ଗଛ ହେଇଛି।
ଚାରି ପାଞ୍ଚଟା ଗଛ ଟୋଟାଲ।
ସେଟା ଉଠୁଛି ସେପଟେ।
କୋଉ ଗଛ ଉଠିବ ସବୁ ଇଏ? ସେପଟରେ ଖାଲି ହଉଛି ଗେଣ୍ଡୁ, ଆଉ ସବୁଆଡେ ଗେଣ୍ଡୁ ମାଳ ମାଳ। କଲରା ହେଇଛି, ଯିମି ନା କଣ ବା? ବାବା ରେ ବାବା। ଗେଣ୍ଡୁ ଫୁଲ। ଗୋଟେ କଲରା ଘିନି ଆଇଲେ ଆଉ ଖାଇବା କଲରା। ଆସ୍, ଆଉ କଣ ଛୋଟ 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 ସବୁ କଷି ହେଇଛି ବା। ଏ ଛୋଟ ଛୋଟ ସବୁ କଷି ହେଇଛି, ବଢିଆ ହେଇଛି। ଆଉ ଦିଟା କଲରାଟା ଗୋଟା ମସଲା ଦେଇ ଦେଇ ଗୋଟା ଇଏ କରିଦବ। ଏଇ ଛୋଟ ଛୋଟ କଷି ହେଇଛି ସବୁ, ଏଟା ସବୁ ହବ ଆଗକୁ ହେଲା। କେତେ କଷି ହେଇଛି।
ଆଉ ଏଇଠି ଭିତରେ ଖାଇବାକୁ।
ଭିତରେ ଅଛି, ଧରନ ମୁଁ ଆଣେ ଦେଖିବା।
ହଁ, ଯାନା।
ଦେଖିବା, ଆଟାକ୍ କରିବା।
ବାପ, କେତେ ଭିତରେ ଆମେ ଯାଉଛୁ। ଯଦି ସାପ ଫାପ ଦନ୍ତିଲେ ତାହେଲେ ଆମର ଅବସ୍ଥା ଶୋଚନୀୟ ହେଇଯିବ। କେତେଟା ହେଲା? ଆହା। ଚାରିଟା କଲରା ଆମର ହେଇଗଲା। ତଳେ ଦେଖିବ, କଲରା ନୁଚିଥାନ୍ତି ଯେ। ହୁଁ। ଏରା ବଢିବ ବି ଆହୁରି। ବଢିବ କାହିଁ? ଛୋଟ ଛୋଟ ପାଇକିନା ଅଛି। କଲରା ଇଏ ହେଇଯାଉଛି, ପାଚି ଯାଉଛି। ବେଶୀ ବଡ଼ ହେଲେ ପାଚିବ।
ସବୁଠୁ ବଡ଼।
ହଁ, ଆହୁରି ସେପଟେ ଥିବ, ତଳକୁ ଟିକେ ଅନେଇକି ଦେଖ।
ହଁ, ସେଇଟା ବି ଗୋଟେ ଅଛି।
ଦେଖେ। ଠିକ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର କଲରା କେତେ ତୋଳା ହେଲା। ଇଏ ବାପ, ଗୋଟେ ଗୋଟେ ଆସିଛି, 250 ହେଇଗଲାଣି। ଆମର ଏତିକି କଲରା ତୋଳା ହେଇକି ଆସିଲା। ଆସ୍, ପୁରା ଗୋଟା ଗୋଟା କରିଦେଇ ଇଏ କରିଦବ। ଆଉ ମୋର ଦେଖ, କଲରା ତୋଳିଆ ଯାଇଥିନି, ଏରା ସବୁ କଣ ଲାଗଗଲା?
ତୋଳିନା।
ଏସବୁ କଣ ଲାଗଗଲା? ଏସବୁ ଆମେ ଆଗରୁ ଯୋଉ ଯାଉଁ, ସ୍କୁଲ ଯାଉଁ, ତ ହିଡ଼େ ହିଡ଼େ ସବୁ ଯାଉଁ, ଏରା ସବୁ ଲାଗିଯାଏ।